ବାହାରକୁ ଆସିକି ଦେଖିଲି, ଆମର ଜଣେ ସେଲ୍ସ ଅଫିସର, ଯିଏକି ଏଇଥିର ଖୁଣ୍ଟିଆ ସେବକ, ସିଏ ମୋତେ ଜଗନ୍ନାଥଙ୍କ ଭୋଗ ନେଇକି ଆସିଲେ। କହିଲେ, ଆଉ ସଂଗ୍ରାମ ବାବୁ, ଆପଣଙ୍କ ପାଖକୁ ମୁଁ ଭୋଗ ପ୍ରସାଦ ଟିକେ ନେଇକି ଆସିଛି ଜଗନ୍ନାଥଙ୍କର, ଆଉ ରଖନ୍ତୁ। ଆସିଥିଲି ଏମିତି ବୁଲି ଯାଇଥିଲି, ମୋ ଆଖିରୁ ଆଖି ଛଳ ଛଳ ହେଇଗଲା। ସଂଗ୍ରାମ କେଶରୀ ଜେନା, ଗଡ଼ ନୃସିଂହ ପ୍ରସାଦ, ଭୁବନ, ଢେଙ୍କାନାଳରୁ ଆସିଛି।
ଜଗନ୍ନାଥ ଦର୍ଶନ ଆପଣ କରିକି ଆସିଲେଣି?
ନା, ଯାଉଛି କରିବା ପାଇଁ।
କିନ୍ତୁ ମନ ଭିତରେ ଭାରି ଉତ୍ସାହିତ ମନ ରହିଛି।
ହଁ, ବହୁତ ଉତ୍ସାହିତ। କାରଣ କ'ଣ, ସିଏ ମୋତେ ଡାକିକି ନେଇକି ଆସିଛନ୍ତି। ଗୋଟେ ବହୁତ ଅନୁଭୂତି ଅଛି। ଗୋଟେ ଛୋଟ ଜିନିଷ କହୁଛି। 4 ଦିନ ତଳେ ମୋ ସ୍ତ୍ରୀ ପୁଅ ଘରେ ଅଛନ୍ତି। ସ୍ତ୍ରୀ କହିଲେ, ବହୁତ ଇଚ୍ଛା ହେଉଛି ଟିକେ ଯିବାନି ପୁରୀ? କୋଭିଡ଼ ପରେ ପରେ ମୁଁ ତ ଆଉ ଆସିନି। ମୁଁ କହିଲି, ନା, ହଁ ଯିବା, ତାଙ୍କ ଡୋରି ଲାଗୁ। ସମୟ ସେଇ 3ଟା ପାଖାପାଖି ହେବ, 4 ଦିନ ତଳେ। ମୁଁ କହିଲି, ତାଙ୍କ ଡୋରି ଲାଗିଲେ ଯିବ। ଆଉ ହଠାତ୍ 5 ମିନିଟ୍ ବି ହେଇନି, ମୋ ସାନ ପୁଅ ଡାକିଲା, ବାବା, କିଏ ଡାକୁଛି ତୁମକୁ। ବାହାରକୁ ଆସିକି ଦେଖିଲି, ଆମର ଜଣେ ସେଲ୍ସ ଅଫିସର, ଯିଏକି ଏଇଥିର ଖୁଣ୍ଟିଆ ସେବକ, ସିଏ ମୋତେ ଜଗନ୍ନାଥଙ୍କ ଭୋଗ ନେଇକି ଆସିଲେ। କହିଲେ, ଆଉ ସଂଗ୍ରାମ ବାବୁ, ଆପଣଙ୍କ ପାଖକୁ ମୁଁ ଭୋଗ ପ୍ରସାଦ ଟିକେ ନେଇକି ଆସିଛି ଜଗନ୍ନାଥଙ୍କର, ଆଉ ରଖନ୍ତୁ। ଆସିଥିଲି ଏମିତି ବୁଲି ଯାଇଥିଲି, ମୋ ଆଖିରୁ ଆଖି ଛଳ ଛଳ ହେଇଗଲା। କହିପାରିବିନି ସେ କଥା। ଚେଷ୍ଟା ତ କରୁଛି, ତଥାପି କହିପାରିବିନି। ସେ ଜାଣିଛି ପ୍ରଭୁ ନିଶ୍ଚିନ୍ତ ତାଙ୍କ ପାଖକୁ ଦର୍ଶନ ପାଇଁ ଡାକି ନେବେ। ଆଜି ସେ ସୁଯୋଗ ମିଳିଲା, ଆସିକି ପହଞ୍ଚିଲି। ସାଙ୍ଗରେ ମୋ ପରିବାର, ବାପା ଆସିଛନ୍ତି, ମୋ ପୁଅ ଆସିଛି, ଆଉ ମୋ ସ୍ତ୍ରୀ ବି ଆସିଛନ୍ତି। ଯିବୁ ଦର୍ଶନ କରିବା ପାଇଁ।
ସପରିବାରର ଦର୍ଶନ ଗୋଟେ ଆନନ୍ଦ ଥାଏ, ସିଏ ଏକ ନିଆରା ଆନନ୍ଦ। ଆପଣ କେମିତି ଅନୁଭବ କରୁଛନ୍ତି?
ବହୁତ, ତାକୁ ତ ବାକ୍ୟରେ କହିବା ଅସମ୍ଭବ ମୋ ପାଇଁ। ମନ ଭିତରର କଥା କେବଳ ଅନୁଭବ ହିଁ ଜାଣିପାରିବ ସେ କଥା। ଟିଭିରେ ଦେଖୁଛି କୋଭିଡ଼ ପୂର୍ବର ଅବସ୍ଥା, ରଥ ଉପରେ ଜଣେ ଫରେନର୍ ଚଢ଼ି ଯାଇଥିଲେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆମେ ତ ଜଗନ୍ନାଥଙ୍କୁ ଆମର ଆରାଧ୍ୟ ଦେବତା ବୋଲି ମନେ କରୁଛୁ, କିନ୍ତୁ ସିଏ ତ ଜଣେ ବିଦେଶୀ, ସିଏ କାହିଁକି ଏତେ ବା ଚିନ୍ତା କରିବ? ଯେତେବେଳେ ଚଢ଼ି ଯାଇଛନ୍ତି, ତାକୁ ଏଇଠି ଆମର କିଛି ସେବକ ତାକୁ ବାଡ଼େଇକି ଲହୁଲୁହାଣ କରିଦେଇଥିଲେ। ତାଙ୍କ ମୁହଁ ମୁଣ୍ଡରୁ ରକ୍ତ ଝରି ପଡ଼ୁଥିଲା, ମୁଁ ଦେଖିଛି। ମୁଁ ସେ ସମୟରେ ମୋର ଜଣେ ବଡ଼ ଭାଇ ବିନୟ କୁମାର ଜେନା, ତାଙ୍କ ଘରେ ମୁଁ ଥାଏ ଆଉ ଦେଖୁଥାଏ। ସେ ମୋତେ କହିଲେ, ଦେଖ, ଆଉ ଏଇଠି କ'ଣ ଜଗନ୍ନାଥ କ'ଣ କାଠ? ପ୍ରକୃତରେ ଠାକୁର ନୁହନ୍ତି? ଆଉ ୟାର ଯଦି ବିଚାର ନ କରିବେ ତାହେଲେ ଦେଖ, ମୁଁ ଆଉ ଯିବିନି। ମୁଁ ବି ସେଇଠି ଥାଏ, ମୁଁ ବି ମନ ଭିତରେ ସେଇ ଭାବନା ଥାଏ। କିନ୍ତୁ ଦେଖ, ତା ପର ବର୍ଷ ଏମିତି ହେଲା, ସ୍ୱୟଂ ଶଙ୍କରାଚାର୍ଯ୍ୟ ବି ଚଢ଼ି ପାରିଲେନି ରଥରେ। ଏତେ କଟକଣା ହେଇଗଲା, ରଥ ଉପରେ ଚଢ଼ି ପାରିଲେନି। ଆମେ ଦୁଇ ଜଣ ଦୁଇ ଭାଇ କଥା ହେଉଥିଲୁ, ହଁ, ପ୍ରଭୁଙ୍କର କି ଲୀଳା, ବାସ୍ତବରେ ସିଏ ହିଁ ନିଶ୍ଚିତ। ଆଉ ସେଇଭଳି ଗୋଟେ ଏଇଟା ଗୋଟେ ଛୋଟ ଅନୁଭୂତି କହୁଛି।
ଯାହା ହଉ, ଆପଣଙ୍କର ଜଗନ୍ନାଥଙ୍କ ପ୍ରତି ବିଶ୍ୱାସ ଏବଂ ଦୃଢ଼ତାର ସହିତ ବିଶ୍ୱାସ ଅନୁଭୂତି କହିଥିବାରୁ ଆମେ ଜୟ ଜଗନ୍ନାଥ ଟିଭି ପାଖରୁ ଅନେକ ଅନେକ ଧନ୍ୟବାଦ ଦେଉଛୁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ପ୍ରଥମେ ଆପଣଙ୍କୁ, ଆପଣଙ୍କ ନାଁ?
ମୋ ନାଁଟା ରବୀନ୍ଦ୍ର ପରିଡ଼ା। ମୁଁ ସ୍ୱର ବାଲେଶ୍ୱର ତୁଡ଼ିଓଡ଼ିଆ ବେଲଦାରୁ ଆସିଛି। ଯେ ମୁଁ ପ୍ରଥମ ଜଗନ୍ନାଥଙ୍କ ଦର୍ଶନ କରିସାରିଛି, ଅବଢ଼ା ପ୍ରସାଦ ପାଇସାରିଛି, ଯେତେ ବୁଲିବା କଥା ବୁଲି ସାରିଛି। ଆହୁରି ବହୁତ ତ ବାକି ଅଛି, ବୁଲି ହେବ ନାହିଁ। ତଥାପି ମୁଁ ଆପଣଙ୍କ ଏଇ ଜଗନ୍ନାଥ ଟିଭି ଚ୍ୟାନେଲକୁ ମୁଁ ଧନ୍ୟବାଦ ଦେଉଛି ଓ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲକୁ, ତାଙ୍କୁ ଏତେ ଧନ୍ୟବାଦ ଦେଉଛି। ସେ ଜଗନ୍ନାଥଙ୍କ କୃପାରୁ ସେ ଆମେ ଯେଉଁ ଘରେ ବସି ଏଇ ପତିତପାବନ ବାନାକୁ ବାନ୍ଧିବା ଆମେ ଦେଖିପାରିଛୁ। 3 ବର୍ଷ ପରେ ମୁଁ ଆଜି ଆସିଛି। ଯେ ଭାରି ବ୍ୟାକୁଳ ହେଇଥିଲା ମନ, ଯାହା ଆଜି ଆସିଛି। ବହୁତ ଆପଣଙ୍କୁ ଧନ୍ୟବାଦ। ଆପଣ ଏଇଭଳିଆ କାର୍ଯ୍ୟକ୍ରମ କରୁଛନ୍ତି, ଜଗତରେ ସମସ୍ତେ ଦେଖୁଛନ୍ତି, ଆବାଳ ବୃଦ୍ଧ ବନିତା ସମସ୍ତେ ଦେଖୁଛନ୍ତି। ଏଇଟା ବହୁ ଭାଗ୍ୟର କଥା। ଏ ଜଗନ୍ନାଥଙ୍କୁ ଥରେ ଯିଏ ଦର୍ଶନ କରିଛି, ତାର ସବୁ କିଛି ପାଇଯାଇଛି। ତେଣୁ ମୁଁ 3 ବର୍ଷ ହେଲା ବହୁ ବ୍ୟାକୁଳ ହେଇ ଆସିପାରୁନଥିଲି କରୋନା ଯୋଗୁଁ, ପରିସ୍ଥିତି ଯୋଗୁଁ। ଯାହା ହଉ, ଆପଣଙ୍କୁ ମୁଁ ଅଶେଷ ଧନ୍ୟବାଦ ଦେଉଛି। ଏଇଭଳିଆ ଚ୍ୟାନେଲ୍ ଏ ଚାଲିଥାଉ ଆଉ ଏଇ ଜଗନ୍ନାଥଙ୍କ ମହିମା ଏହି ପ୍ରକାର ପ୍ରଚାର ହେଇଥାଉ।
ଭାରି ପିଲାଟି ଦିନରୁ ମୁଁ ଆସେ ସବୁବେଳେ, ତିନିଥର ଚାରିଥର, ବର୍ଷରେ ଦୁଇଥର ଆସେ। କରୋନା ଯାଉ ଅଟକି ଯାଇଥିଲି। ଯାହା ହଉ, ମୁଁ ଇଏ ଜଗନ୍ନାଥଙ୍କ ତ ମହିମା ପ୍ରକାଶ କରିହେବ ନାହିଁ। ସେ ଅନ୍ତର୍ଯାମୀ, ସେ ଜଗତର ନାଥ, ସେ ସକଳ ଘଟରେ ନାରାୟଣ। ସେ ତାଙ୍କୁ କାହାକୁ କହିବା ଯେ ଏଇ ମନ୍ଦିରରେ ଅଛନ୍ତି, ସେ ତ ସକଳ ଘଟରେ ଅଛନ୍ତି। ତେଣୁ ଏଇଭଳିଆ କଥା। ଯା ଆଜି ଜଗନ୍ନାଥ ଦର୍ଶନ କରିଛି, ମନ ଖୋଲିକି ଦର୍ଶନ କରିଛି, ଆଖିରେ ଦେଖିଲି, ଅବଢ଼ା ପ୍ରସାଦ ପାଇଛି। ଆଉ ଆପଣଙ୍କ ପାଖରେ ଟିକେ କଥାପତି ହେବା ପାଇଁ ଭାରି ବ୍ୟାକୁଳ ଥିଲା। ଟିକେ ଆସିକି ଟିକେ ନମିତା ଅଗ୍ରୱାଲ ଆଉ ସୀତାରାମ ଅଗ୍ରୱାଲଙ୍କୁ ତାଙ୍କୁ ସେ ଜଗନ୍ନାଥଙ୍କର ଆଶୀର୍ବାଦ ତାଙ୍କୁ ଦିଅନ୍ତୁ, ଏଭଳି ତାଙ୍କ ଦେହ ପା ଭଲରେ ରହୁ, ଏଇଭଳିଆ ଏମିତି ଚ୍ୟାନେଲ୍ ଚଲାଉଥାନ୍ତୁ।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ ମଧ୍ୟ ଜୟ ଜଗନ୍ନାଥ ଟିଭି ପକ୍ଷରୁ। ଏମିତି ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ଏମିତି ସମସ୍ତଙ୍କୁ ଭଲ ପାଆନ୍ତୁ, ଆଉ ଆପଣ ଏମିତି ଆନନ୍ଦରେ ଆନନ୍ଦ ବଜାର ଯାଆନ୍ତୁ, ମହାପ୍ରସାଦ ଖାଆନ୍ତୁ, ଆନନ୍ଦିତ ହୁଅନ୍ତୁ। ଜୟ ଜଗନ୍ନାଥ।